Guys, once again welcome you all to our new video. ତ ଚାଲନ୍ତୁ, ଆଜି ଆଉ ଡେରି ନ କରି, କିଛି ବି ଡିସ୍କସନ୍ ନ କରି ଆମେ ଡାଇରେକ୍ଟଲି ଯିବା ଆମର ସେଣ୍ଟେନ୍ସ ଗୁଡ଼ିକୁ ଡିସ୍କସନ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ସେଣ୍ଟେନ୍ସ। ଲାଗୁଛି କିଛି ଠିକ୍ ନାହିଁ। It seems something is not right. ଆଜି ମୋତେ ବହୁତ ହାଲକା ଲାଗୁଛି। Today my mind feels very light. ଆଜି ମନଟା ଭାରି ଭାରି ଲାଗୁଛି। My heart feels heavy today. ଟିକେ ଅଜବ ଲାଗୁଛି, କିନ୍ତୁ ଠିକ୍ ଅଛି। It feels a bit strange, but I am okay. ଆଜି ମୋ ମନ ଖୁସି ଅଛି। My heart is happy today. ସବୁକିଛି ଠିକ୍ ଦିଗରେ ଯାଉଛି। Everything is going in the right direction. କିନ୍ତୁ ଟିକେ ଚିନ୍ତିତ ଅଛି। The mind is a bit disturbed. ଆଜି କିଛି ଭଲ ଲାଗୁଛି। Something feels nice today. ଏବେ ଡର ଟିକେ କମ୍ ହେବାକୁ ଲାଗୁଛି। The fear is reducing now. ସବୁକିଛି ବହୁତ ଜଲ୍ଦି ହେବାକୁ ଯାଉଛି। Everything is happening so fast. ଅନ୍ତରରୁ ମୋତେ ଶାନ୍ତି ଅନୁଭବ ହେଉଛି। I am feeling calm from within. ଏବେ ବିଶ୍ୱାସ ହେଉଛି ସବୁକିଛି ଠିକ୍ ହେବ। Now I believe everything will be fine. ଏବେ ବି ଟିକେ ଡର ରହିଛି। A little fear is still there. ଖୁସି ତ ଅଛି, କିନ୍ତୁ ଡର ବି ଅଛି। There is happiness but fear too. ବାପା ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି। Dad seems really happy today. ମାମା ଟିକେ ନାରାଜ ହେଲା ଭଳି ଲାଗୁଛି। Mom seems a little upset. ଘର ବହୁତ ସଫାସୁତୁରା ଲାଗୁଛି। The house looks very neat and clean. ପିଲାମାନେ ବହୁତ ବଦମାସ ହେଇଗଲେଣି। The kids have become really naughty. ଆଜି ଘରେ ବହୁତ ଶାନ୍ତି ରହିଛି। It's very peaceful at home today. ମୁଁ ଆଜି ବହୁତ ଖୁସି ଅଛି। I am very happy today. ତ ଗାଇସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଯଦି ଭିଡ଼ିଓଟି ଆପଣମାନଙ୍କୁ ବେନିଫିଟେଡ୍ ଲାଗେ କିମ୍ବା ଭଲ ଲାଗେ, ତାହେଲେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Till then, take care. Thank you so much for watching this video.